ଅଙ୍ଗନବାଡି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡି, ମିନି ଅଙ୍ଗନବାଡି ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ମିନି ଅଙ୍ଗନବାଡି କର୍ମୀଙ୍କୁ ଏଣିକି ମିଳିବ ମାସିକ 4125 ଟଙ୍କା। ପୂର୍ବରୁ ସେମାନଙ୍କୁ ମିଳୁଥିଲା 5375 ଟଙ୍କା। ହେଲ୍ପରମାନଙ୍କ ପାରିଶ୍ରମିକ 3750 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ହେଲ୍ପରମାନଙ୍କୁ ପୂର୍ବରୁ ମାସିକ 3000 ଟଙ୍କା ବେତନ ମିଳୁଥିଲା। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ 73 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଅଙ୍ଗନବାଡି କର୍ମୀ ସହାୟିକାଙ୍କ ଚାକିରିରୁ ଅବ୍ୟାହତି ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅବ୍ୟାହତି ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଏକକାଳୀନ ଅର୍ଥ ରାଶି ପ୍ରଦାନ କରିବେ। ଅଙ୍ଗନବାଡି କର୍ମୀଙ୍କୁ 20,000, ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଏବଂ ହେଲ୍ପରମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଭଳି ଅଙ୍ଗନବାଡି କର୍ମୀଙ୍କୁ 15 ଦିନ ଖରା ଛୁଟି ମିଳିବ। ଏଣିକି ଅଙ୍ଗନବାଡି ସୁପରଭାଇଜର ପଦବୀର 50% ସ୍ଥାନ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରୁ ପୂରଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି ଏବଂ ସହାୟିକା ହେଉଛନ୍ତି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ମେରୁଦଣ୍ଡ ସଦୃଶ। ସେମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ସବୁବେଳେ ସଚେତନ ଅଛନ୍ତି।
As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000. The age of disengagement of the above functionaries is increased from 60 years to 62 years. At the time of the exit at the age of 62 years, the Anganwadi workers, the mini Anganwadi workers and the Anganwadi helpers will be given a lump sum incentive of rupees 25,000, rupees 15,000 and rupees 10,000 respectively as a measure of social security. They will also be entitled for a vacation of 15 days annually during the peak summer. This decision will benefit 72,500 Anganwadi workers and an equal number of helpers.
73 କୋଟି ଟଙ୍କାର ଏଇ ଯେଉଁ ଆନୁଆଲି ପ୍ୟାକେଜ ତାଙ୍କ ପାଇଁ ଘୋଷଣା କରାଯାଇଛି, ବିଶେଷ ଭାବରେ ମାସକୁ ସେ ଯେଉଁ 7500 ଟଙ୍କା ପାଇବେ ଇଚ୍ ଅଙ୍ଗନବାଡ଼ି ୱାର୍କର, ତା ଦେହରେ ରାଜ୍ୟ ସରକାରଙ୍କର ଅଂଶ ହେଉଛି 4800 ଟଙ୍କା, 2700 ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର।